ପ୍ରତି ଅଧିକ ଯତ୍ନ ନିଅନ୍ତୁ। ମୋବାଇଲ ଠାରୁ ଏବଂ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା, ଟ୍ୱିଟର ଠାରୁ ଦୂରରେ ରଖନ୍ତୁ ଏବଂ ସେମାନଙ୍କୁ ଯାହା ଆବଶ୍ୟକ ସେତିକି ହିଁ ଆପଣ ସ୍ମାର୍ଟ ବୋର୍ଡ଼ରେ ଦେଖାନ୍ତୁ। ନିଶ୍ଚିତ ରୂପରେ ଗୋଟେ ଉଦ୍ଦେଶ୍ୟ ମୂଳକ ସମାଜ ବାହାରିବ। ତାର କାରଣ ହେଉଛି ଯେ ସମସ୍ତ ପିତାମାତାଙ୍କୁ ମୁଁ ବର୍ତ୍ତମାନ କହି ରଖୁଛି ଯେ we are soaring towards the technocrat digital India ବା ଡିଜିଟାଲ ୱାର୍ଲଡ ଆଡ଼କୁ ଯାଉଛୁ ଏବଂ ଯେଉଁଠି ପ୍ରତ୍ୟେକ ପିଲା ତାଙ୍କର ଫିଙ୍ଗର ଟିପ୍ସରେ ସମଗ୍ର ବିଶ୍ୱକୁ ଟଚ୍ କରିପାରୁଛନ୍ତି ଏବଂ ଏଲଗୋରିଦମରେ ସେମାନେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ରୂପରେ ଆସୁଛନ୍ତି। ତେଣୁକରି ରାଧାକାନ୍ତ ଶାହ ଆଜ୍ଞା କିମ୍ବା ବାଗ ଆଜ୍ଞା କିମ୍ବା ଶିବଶଙ୍କର ପ୍ରଧାନ ଆଜ୍ଞା ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନ ସମାଜ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ସମାଜ ରହିଛି। ଆପଣମାନେ ପ୍ରତ୍ୟେକ ଛୁଆକୁ, ପ୍ରତ୍ୟେକ ମା ନଜର ରଖିବାକୁ ପଡ଼ିବ ନିଜର। ଏଇ ଜାତି, ଏଇ କଳାହାଣ୍ଡି ଆଗକୁ ଅଗ୍ରସର କରିବା ପାଇଁ କେହି ବି ରକ୍ଷା କରିପାରିବେ ନାହିଁ। ପ୍ରିୟ ବନ୍ଧୁଗଣ, ମୁଁ ହାତ ଯୋଡ଼ି ଆପଣମାନଙ୍କୁ ନମନ କରୁଛି, ପିଲା ପାଇଁ ନିଶ୍ଚିତ ରୂପରେ ଗୋଟେ ଭବିଷ୍ୟତ ତିଆରି କରନ୍ତୁ ଆଉ ମୋବାଇଲର ଖେଳନା ଦେଇ ତାଙ୍କ ପାରମ୍ପରିକ ଖେଳନାକୁ ନଷ୍ଟ କରନ୍ତୁ ନାହିଁ। ଏଇ ମାଟି ହେଉଛି ମାଟି, ସଂଘର୍ଷର ମାଟି, ସଂଗ୍ରାମର ମାଟି। ଏଇ ମାଟିର ପ୍ରତ୍ୟେକଟି ମଣିଷ ରକ୍ତରେ ରେଣ୍ଡୋ ମାଝୀର ସେଇ ରକ୍ତ ଦୌଡ଼ୁଛି, ତାହାକୁ ପ୍ରଭାବିତ ହେବାକୁ ଦିଅନ୍ତୁ। ନମସ୍କାର, ପ୍ରଣାମ।
ନିହାତି ଦରକାର। ଆଉ ଗୋଟେ ଜିନିଷ ହେଉଛି ମୋବାଇଲ। ଆଜିକାଲିର ଯୁଗରେ ସବୁ ଛୁଆ, ସବୁ ବଡ଼ ଯେ ଆମେ କେଉଁ ପରିମାଣରେ, କେଉଁ ସମୟରେ ଛୁଆକୁ ମୋବାଇଲ ଦେବା। ତାଙ୍କର ଏହି ବାର୍ତ୍ତାକୁ ଆପଣମାନେ ମନେ ମନେ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ପ୍ରଥମ ଅଧିବେଶନ ଏଠାରେ ସମାପ୍ତ ହେଉଛି। ଦ୍ୱିତୀୟ ଅଧିବେଶନରେ ରହିଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଏଠାରେ ଉପସ୍ଥିତ ରହି ଛୁଆମାନଙ୍କୁ ଉତ୍ସାହିତ କରିବେ। ବର୍ତ୍ତମାନ।